ଗପସପରେ ଆପଣଙ୍କ ସହିତ ମୁଁ ଗୁନଗୁନ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜୟରାମ ସାମଲ। ୱାଓ, ଆପଣ ଏଇ ହସଟା ନିଜେ କ୍ରିଏଟ୍ କରିଛନ୍ତି ନା କାହାଠୁ ଦେଖିକି ଇନ୍ସପାୟାର ହେଇଛନ୍ତି?
ନା, ପିଲାଦିନେ ମୋର ଏଇ ଯେଉଁ ହସ, ଏ ହସ ପାଇଁ ଲୋକମାନେ ଭାରି ଭଲ ପାଆନ୍ତି ଆଉ ବହୁତ ଲୋକ ଘରକୁ ଡାକି ଦିଅନ୍ତି, ଜଇ କି ହସିବ ଟିକେ ଡାକିବ।
ତ ନିଜେ ନିଜେ ଆପଣ ଏଇ ହସଟାକୁ କ୍ରିଏଟ୍ କରିଥିଲେ, ନିଜେ ନିଜେ ପ୍ରାକ୍ଟିସ୍ କରିକି?
ହଁ, ଯେତେବେଳେ ସାହିରେ ନାଟକ ଫାଟକ ହୁଏ, ସେ ନାଟକରେ ଯଦି ମୁଁ ଚିରୁଗୁଣି ପିଶାଚୁଣୀ କି ଡାହାଣୀ ଗୋଟେ ହସ ଥବ, ହସ ହୁଏ।
କିନ୍ତୁ ଟିକେ ନାଚ ପାଖକୁ ଯିବା, ମାନେ
ଓହୋ,
ଆପଣ ଧୂଆଁଧାର ନାଚନ୍ତି।
ମୋତେ କେହି ଶିଖେଇ ପାରିବେ ନାହିଁ, କାହିଁକିନା ମୋ ପାଇଁ ସେମିତିଆ ମାଷ୍ଟର କେହି ନାହାନ୍ତି।
କୁହନ୍ତି ସମସ୍ତେ ଜଇ ନଥିଲେ ବହି ନାହିଁ।
ସମସ୍ତେ ଯେତେବେଳେ ଚାହୁଁଥିଲେ ପିକ୍ଚରରେ ଜଇ ନିଶ୍ଚୟ ରହୁଥିଲା, ତେଣୁ
ସେଥିପାଇଁ ଆପଣ ଗୋଟେ ରେକର୍ଡ ସୃଷ୍ଟି କରିଥିଲେ। ମଝିରେ ଗୋଟେ ବର୍ଷରେ 18ଟି ସିନେମା ହେଇଥିଲା, ତା ଭିତରୁ 15ଟି ସିନେମାରେ ଆପଣ ଅଭିନୟ କରିଥିଲେ।
ହଁ
ଗୋଟେ ସିନେମା ଯେତେବେଳେ ରିଲିଜ୍ ହେଲା ସେତେବେଳେ ପୋଷ୍ଟରରେ ଆପଣଙ୍କର ମୁହଁ ନଥିଲା, କିନ୍ତୁ ପୋଷ୍ଟରରେ ଯେତେବେଳେ ଆପଣଙ୍କର ମୁହଁ ଆଡ୍ ହେଲା ତାପରେ ଯାଇକି ସିନେମା ରିଲିଜ୍ ହେଲା।
ନାଇଁ ପରା ସିନେମା ରିଲିଜ୍ ହେଲା। ଆଲୋ ନାତୁଣୀ ଚିଠି ସିନା ପଢ଼େ, କି ଚିଠି ପଢ଼ି ସାରି ଅଛି ଯାବା କି ଏଇ ମଧୁବଂଶ ଯାତେ ଉଚ୍ଚ ହବଣି। କିଲୋ ଫୁଲ ତୁମେ ସବୁ କଳସା ଠେଲି ପାରିବ, ଖାଲି ମକଚି ହେଇଯିବ ସିନା। ଦେଖେ ତାକୁ
ସମସ୍ତେ ଦେଖିଲେ ବି ତାକୁ ସିନେମା ହଲରେ।
ଦେଖିଲେ
ଆପଣ ପଲିଟିକ୍ସ ତ କେବେ କରିନାହାନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ ପଲିଟିକ୍ସ ଯେଉଁମାନଙ୍କୁ ନେଇ, ମାନେ ନେତାମାନଙ୍କର କଥା ଆସିଲେ ଆପଣଙ୍କର ଗୋଟେ ଗୀତ ମନେ ପଡ଼େ,
ନା। ଓହୋ ହୋ, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି, ଏ ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର।
Beautiful song.
ଆବେ ଜାଣିନୁ, ଆଜି ପରା ତ ତଉଠି।
ହେଇଟି ବାପା, ମୁଁ ତ ସିନେମାରେ ଦେଖିଛି ଝିଅ ବସେ ଆଉ ପୁଅ ଆସେ। ହେଇଟି ବାପା, ମତେ ଭାରି ଡର ମାଡୁଛି, ତମେ ଟିକେ ମୋ ପାଖେ ପାଖେ ରହିବ।
ତୁମେ ମୁଁ ଏଠି କଣ କରିବି? କଣ ଷଣ୍ଢ ପୁରେଇବି? ଥି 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 ଥି। କୋଉଠି ଥିଲା କେଜାଣି, ମୋ ନାଁ ତଳେ ପକେଇବ।
ନାଇଁ ବାପା, ମୁଁ ଏଠି ଜମାରୁ ବସିବିନି।
ଚୁପଚାପ ବସ, ଖତରେ ବାନ୍ଧି ପକେଇବି। ବକୁ ଚୁପଚାପ।
ହେଇଟି ବାପା, ତମେ ସେ ଝରକା ପାଖରେ ମତେ ଅନଉଥିବ, ମୋର କାଳେ କେତେବେଳେ କଣ ହେଇଯିବ।
ମତେ ଡର ଭାରି ଜୋରେ। ସେ ସେଠୁ କହୁଛି, ତମେ କୋଉଠି, ତମେ କୋଉଠି, ତମେ କୋଉଠି, ମୁଁ ଏଇଠି, ମୁଁ ଏଇଠି, ମୁଁ ଏଇଠି।
ରାପିଡ ଫାୟାର କ୍ୱେଶ୍ଚନ, କିଛି ମଜାଳିଆ କ୍ୱେଶ୍ଚନ, ତାର ଉତ୍ତର ଆପଣ ଫଟାଫଟ ଦେଇ ଚାଲିବେ, ଫଟାଫଟ ଦେବେ ଆପଣ।
ଫଟାଫଟ ଦେବି ଇଏ ବାପା। ହଁ,
ପ୍ରଥମ ପ୍ରଶ୍ନ, ଜୟା, ମାମିନା ନା କାନ୍ତା, କିଏ ଆପଣଙ୍କ ଫେଭରେଟ୍?
ମୋର ସମସ୍ତେ ଫେଭରେଟ୍।
Diplomatic answer.
ନା, ଡିପ୍ଲୋମା ଯିଏ ମୋ ସାଙ୍ଗରେ ଅଭିନୟ କରନ୍ତି ସମସ୍ତେ ମୋ ପାଇଁ ଭଲ।
ଆଉ ଏବେକା ଜେନେରେସନରେ ସବୁଠୁ ଭଲ କମେଡ଼ିଆନ କିଏ ବୋଲି ଆପଣ ଭାବନ୍ତି?
ମୋତେ ପ୍ରାୟ ସମସ୍ତେ ଭଲ ଲାଗନ୍ତି।
ଆପଣ କେବେ ଲଭ୍ କରିଛନ୍ତି? ପରଦା ଉପରେ ନୁହେଁ, ପରଦା ଉପରେ ନୁହେଁ, ରିଅଲ ଲାଇଫରେ।
ରିଅଲ୍ ଲାଇଫ୍ରେ ମୁଁ କେଉଁଠି ଲଭ୍ କରିନି।
ତାହେଲେ ଆପଣଙ୍କ ବାହାଘର ହେଲା କେମିତି?
ସେଠି ଗୋଟିଏ ପ୍ରାୟ, ସେଇଟା ତ ସମସ୍ତେ ଦୁନିଆ ଜାଣିଛି, ଆଉ ଲଭ୍ କହିଲେ ସେଇଠି ଆଉ
ସମସ୍ତେ ଭାବନ୍ତି କମେଡ଼ିଆନ୍ସ ମାନଙ୍କୁ ଟିକେ ଝିଅ ମିଳିବା କଷ୍ଟ, ଆପଣ ବି ସହମତ ଏଇ କଥାରେ?
ହେଇପାରିଥାଏ, କାହିଁକିନା ମୋତେ ମିଳିନି, ମୁଁ କେମିତି କହିବି।
ନାଇଁ, ମିଳିଛନ୍ତି, ଆପଣ ନିଜର ଯାଦୁ ଦେଖେଇକି ଯାଦୁ କରିଦେଇଥିଲେ।
ନାଇଁ, ସେ ତ ଯାଦୁକର କରିକି ସେ ତ ଗଲା ଲାଇଫ୍ ପାଇଁ, କିନ୍ତୁ ଇଏ ଯେଉଁ ଲଭ୍, ସେ ଲଭ୍ କିଛି ଆଉ ନାହିଁ।
କମେଡିକୁ ପ୍ରଫେସନ୍ କରିକି ଚଳି ହବ?
ହଁ, କମେଡ଼ି ଯଦି ଭଲ କରିବେ, ବର୍ତ୍ତମାନ ପୋଜିସନ୍ ଯାହା ଅଛି ଆମର ଇଣ୍ଡଷ୍ଟ୍ରି, ନିହାତି ଭଲ ହେବ, ଭଲ ଚଳିବେ।
ଏବେ ଆପଣ ବେଶୀ ପଇସାକୁ ମହତ୍ଵ ଦିଅନ୍ତି ନା ଯେଉଁ ଚରିତ୍ର ଆପଣଙ୍କୁ ଅଫର କରାଯାଏ ତାକୁ ମହତ୍ଵ ଦିଅନ୍ତି? ଏବେକା ଦିନରେ
ଚରିତ୍ର ତ ପ୍ରାୟ ମୁଁ
କରିଦେଇଛନ୍ତି।
ଦେଇଛି। ବର୍ତ୍ତମାନ ସମୟରେ ଏଇଟା କରିବା ସେଇଟା କରିଦେବା, ଆଉ କ'ଣ କରିବା ଆଉ
ତେବେ କର୍ମ ନା ପଇସା? ଏବେ
ନା, କର୍ମ ପରେ ପଇସା ଥାଏ, ତେଣୁ ପଇସା ଖୋଜା ହେଇନି, କିନ୍ତୁ କର୍ମ ନିହାତି ଆମେ କରିବୁ ଆଗେ।
ଆପଣ ଯଦି କମେଡ଼ିଆନ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
କେଉଁଠି ଗୋଟେ ପାନ ଦୋକାନ କରି ବସିଥାନ୍ତି କି ସିଲେଇ ଦୋକାନ କରି ବସିଥାନ୍ତି, ଏମିତି କ'ଣ ଗୋଟେ କରିଥାନ୍ତି ଆଉ।
ଆପଣଙ୍କ ଧର୍ମପତ୍ନୀ ପ୍ରତ୍ୟେକଟି ଚରିତ୍ରକୁ ଦେଖନ୍ତି ପରଦା ଉପରେ, ଏମିତି କିଛି ଚରିତ୍ର ଯେଉଁଟାକୁ ଦେଖିକି ସେ ବହୁତ ମନ ଦୁଃଖ କରିଛନ୍ତି ଆଉ ପରେ କମ୍ପ୍ଲେନ୍ ବି କରିଛନ୍ତି, କାହିଁକି ଏଇ ଚରିତ୍ରଟି ତମେ କରୁଥିଲ, କାହିଁକି ଏ ସିନେମାଟି କରୁଥିଲ?
ଏ ଯେଉଁ ଖଳନାୟକ ଫଳନାୟକ କରେ, ସେଗୁଡ଼ା ସେ ଭାରି ବ୍ୟସ୍ତ ହୁଅନ୍ତି ଘରେ,
ଜମା ପସନ୍ଦ କରନ୍ତିନି।
କାହିଁକିନା ତୁମେ କମେଡ଼ିଟାକୁ ଲୋକ ଗ୍ରହଣ କରୁଛନ୍ତି, କମେଡ଼ି କର।
ଆମ ଇଣ୍ଡଷ୍ଟ୍ରି ପାଇଁ ସ୍ପେଶାଲ, ଆମେ ସବୁବେଳେ ଆପଣଙ୍କୁ ମାନି ଆସିଛୁ, ମାନୁଥିବୁ ଆଉ ଏମିତି ଆପଣଙ୍କଠୁ ଶିଖୁଥିବୁ ମଧ୍ୟ।
କିନ୍ତୁ ଆଉ ଗୋଟେ ଜିନିଷ ଶିଖିବାର ସମୟ ଆସିଛି। ଏଇ ଯେମିତି ଆମେ କଥା ହଉଥିଲେ ଯେ ହାତ ସଫେଇର ସେଇ ଯୋଉ ଯାଦୁରେ ଆପଣ ନିଜର ଶ୍ୱଶୁରଙ୍କୁ ଇମ୍ପ୍ରେସ୍ କରିଦେଇଥିଲେ। ଯାଦୁ।
ଯାଦୁ, ହଉ ହଉ, ଯାଦୁ। ମନେକର ମୋ ହାତଟା ଖାଲି ଅଛି।
ହଁ, ଖାଲି ଅଛି।
ଏ ଖାଲି ହାତ।
ହଁ।
ଟିକେ ମନ୍ତ୍ର ଧୂଳି ପକେଇବାକୁ ପଡ଼ିବ ଏଥିରେ।
ଆଚ୍ଛା।
କହିଲା ଚାନ୍ଦିନୀ ରାତି ପଡ଼ିଛି, ପିଲା କହୁଛି, ଚାମିନି ପଡ଼ିଛି, ଆଠିନି ପଡ଼ିଛି, ଉଠେଇ ଯାଉଛି, କାଳା ରଙ୍ଗ ଦଶି ଯାଉଛି, ବିଷ କହୁଛି, ମାଥାରେ ଯାଉଛି, ମିତା କହୁଛି। ଆରେ ବଡ଼ ବଡ଼ ସହର ଗଲା, ବଡ଼ ବଡ଼ ଜାଗା ଗଲା, 5 ବର୍ଷ ଗୁରୁ ସେବା କଲା, ଗୁ କ'ଣ ଦେଲା, ଏ ହୁସୁ ଭୁସୁ ଠୁସ୍ କଲା, ଏ ପଇସା ତିଆରି ହେଲା।
ସେଟା କୋଉଠୁ ଆସିଲା?
ହାତ ସଫେଇ।
ଆପଣ ମୁଣ୍ଡରୁ କେମିତି ବାହାର କଲେ?
ମୋର ଏ ପଇସା ମୁଁ ଶ୍ୱଶୁର କହିଲି ଫୁଙ୍କି ଦିଅ। ଏ ହାତ ରଖିଲି, ମୁଁ କହିଲି ଫୁଙ୍କ, ଫୁଙ୍କିଦେଲେ। ମୁଁ ସେଟା ମୁଣ୍ଡରୁ ବାହାର କରିଦେଲି।
ଆରେ ବାह, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ ଲାଗିଲା।
ତମେ କୋଉଠି, ତମେ କୋଉଠି? ଆଜି ପଡ଼ା ନାଥ ଆମ ଚଉଠି।
ଏଇଠି ମୁଁ, ଏଇଠି ମୁଁ, ଏଇଠି ମୁଁ, ଏଇଠି। ଡର ଲାଗିଲି ଭାବନା ଆଜି ଲାଇଠି ହୋ, ଡର ଲାଗିଲି ଭାବନା ଆଜି
Tarang